କଳାହାଣ୍ଡି ଜିଲ୍ଲା କରଲାମୁଣ୍ଡା ବ୍ଲକ ଅନ୍ତର୍ଗତ ଜୋରାଡବରା ଗ୍ରାମ ପଞ୍ଚାୟତ ସ୍ଥିତ କୁସୁଲା ଗ୍ରାମ ସ୍ଥିତ ଶ୍ରୀ ଶ୍ରୀ ନୀଳକଣ୍ଠେଶ୍ୱର ଶୈବପୀଠଠାରେ ଅଞ୍ଚଳର 45 ଖଣ୍ଡ ଗ୍ରାମକୁ ନେଇ ଗଠିତ ହୋଇଥିବା ମିଳିତ ମକର ମେଳା ମହୋତ୍ସବ କମିଟି ତତ୍ତ୍ୱାବଧାନରେ ଆୟୋଜିତ ହୋଇଥିବା 73ତମ ମକର ମେଳା ମହୋତ୍ସବ ପାଇଁ ବହୁଜନ ସମାଗମ ହୋଇପଡ଼ିଛି। ଏହି ମହୋତ୍ସବ 12 ଜାନୁଆରୀ 2023 ଗୁରୁବାରଠାରୁ ଆରମ୍ଭ କରି 18 ଜାନୁଆରୀ 2023 ତାରିଖ ବୁଧବାର ପର୍ଯ୍ୟନ୍ତ ମହାସମାରୋହରେ ଅନୁଷ୍ଠିତ ହେବ। ଜାନୁଆରୀ 12 ତାରିଖ ମନ୍ଦିର ପ୍ରବେଶ କାର୍ଯ୍ୟକ୍ରମ ମହାସମାରୋହରେ ଆୟୋଜିତ ହୋଇ ମକର ମେଳା ମହୋତ୍ସବର ଶୁଭ ଉଦ୍ଘାଟନ ହୋଇଥିଲା। ଜାନୁଆରୀ 14 ତାରିଖ ରୀତିକାନ୍ତି ଅନୁଯାୟୀ ମକରକାନ୍ତି ପୂଜାର୍ଚ୍ଚନା ପରେ ଅପରାହ୍ନ 3 ଘଣ୍ଟା ସମୟରେ ହରଗୌରୀଙ୍କୁ ରଥାରୂଢ଼ କରି ନଗର ପରିକ୍ରମା କରାଯାଇଥିଲା। ପ୍ରଥମ ସନ୍ଧ୍ୟାରେ ଡ୍ୟାନ୍ସ ପ୍ରୋଗ୍ରାମ ମନୋରଞ୍ଜନ କାର୍ଯ୍ୟକ୍ରମ ଆୟୋଜିତ କରାଯାଇଥିଲା। 16 ଜାନୁଆରୀ ତାରିଖ ସୋମବାର ଦିନ ଦ୍ୱିତୀୟ ସନ୍ଧ୍ୟାରେ କମିଟି ତରଫରୁ ଭୀମ ଭୋଇ ଦିବ୍ୟାଙ୍ଗ କଲ୍ୟାଣ ପ୍ରତିଷ୍ଠାନ ଏମ୍ରାମପୁର କଳାହାଣ୍ଡିର ମା ଭୈରବୀ ଭଜନ ସମାରୋହ ମନୋରଞ୍ଜନ କାର୍ଯ୍ୟକ୍ରମ ବିଶେଷ ଆକର୍ଷଣ ପାଲଟିଥିଲା ଏବଂ ଉପସ୍ଥିତ ଜନସାଧାରଣଙ୍କ ସହିତ ମକର ମେଳା ଯାତ୍ରାକୁ ଝୁମାଇଥିଲା। ଏହି କାର୍ଯ୍ୟକ୍ରମରେ ପରିବେଷ୍ଟିତ ହୋଇଥିବା ଭଜନ ଓ ସଙ୍ଗୀତ ସମସ୍ତଙ୍କ ମନ ମୋହିଥିଲା। ମନୋରଞ୍ଜନ କାର୍ଯ୍ୟକ୍ରମ ଦୃଷ୍ଟିହୀନ କଣ୍ଠଶିଳ୍ପୀ ସୁବୋଧ ଭୋଇ, ରାଜେନ୍ଦ୍ର ରଣା, ସଂଗ୍ରାମ ଯୋଗୀନ୍ଦ୍ର ଭଜନ ସଙ୍ଗୀତ ପରିବେଷଣ କରିଥିବା ବେଳେ ଦୃଷ୍ଟିହୀନ କଳାକାର ଦିଗମ୍ବର ସାହୁ, ଜ୍ଞାନରଞ୍ଜନ, ସୁମନ୍ତ, ଉମା, ବିକାଶ ବାଦ୍ୟରେ ସହଯୋଗ କରିଥିଲେ। ବୀରେନ୍ଦ୍ର ମଞ୍ଚ ପରିଚାଳନା କରିଥିଲେ। ଜାନୁଆରୀ 17 ତାରିଖରେ ବରଗଡ଼ ଝଙ୍କାର ମହିଳା ଦଣ୍ଡ ନୃତ୍ୟ ଆୟୋଜିତ କରାଯାଇଛି। 18 ଜାନୁଆରୀ ତାରିଖ ବୁଧବାର ଚଣ୍ଡୀପୂଜା ସହ ବୋଦାବଳି ଦେଇ କାର୍ଯ୍ୟକ୍ରମ ଶେଷ ହେବ ବୋଲି ଜଣାପଡ଼ିଛି। କାର୍ଯ୍ୟକ୍ରମରେ କମିଟି ସଭାପତି ଶ୍ରୀ ଜଗତରାମ ଭୋଇ, ଉପସଭାପତି ଶ୍ରୀ ହୀରାମଣି ସାହୁ, ସମ୍ପାଦକ ଶ୍ରୀ ସୁଶାନ୍ତ ଜାନି, ଯୁଗ୍ମ ସମ୍ପାଦକ ଶ୍ରୀ ଲିଙ୍ଗରାଜ ଭୋଇ, କୋଷାଧ୍ୟକ୍ଷ ଶ୍ରୀ ଲକ୍ଷ୍ମୀଧର ପ୍ରସାଦ ସାହୁ, ଲୋକନାଥ ଦାସ, ନୈଋତ୍ୟ ଜାନି, ନିରାକାର ସାହୁ, ଦୁଆରୁ ଅଗ୍ରୱାଲ, ନେତ୍ରାନନ୍ଦ ବଡ଼ମାଲି, ଚନ୍ଦୁଲାଲ ବଡ଼ମାଲି, ଉମାଶଙ୍କର ମିଶ୍ର, ରମେଶ ଚନ୍ଦ୍ର ସାହୁ, ରମେଶ ମାଝୀ, ପୁରନ୍ଦର ସାହୁ, ମହେନ୍ଦ୍ର କୁମାର ଭୋଇ, ଗୌରଚନ୍ଦ୍ର ଗହିର, ଭିକାରୀ ଗୌଡ଼ ତଥା କମିଟିର ସମସ୍ତ କାର୍ଯ୍ୟକର୍ତ୍ତାମାନେ ସହଯୋଗ କରିଛନ୍ତି। ମହୋତ୍ସବ ପାଇଁ ଅଞ୍ଚଳ, ଜିଲ୍ଲା, ରାଜ୍ୟ ତଥା ରାଜ୍ୟ ବାହାରର ଅନେକ ସହସ୍ରାଧିକ ବ୍ୟବସାୟୀମାନେ ବେପାର ପାଇଁ ଏଠାରେ ଉପସ୍ଥିତ ରହି ଦୋକାନ ବଜାର ଲଗାଇ।